ମମିତାମେହେରଙ୍କ ହତ୍ୟାକାଣ୍ଡକୁ ନେଇ କଂଗ୍ରେସର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ମମିତାମେହେରଙ୍କ ଜଘନ୍ୟ ହତ୍ୟାକାଣ୍ଡ ସଭ୍ୟ ସମାଜର ବିବେକକୁ ଆଜି ଦୋହଲାଇ ଦେଇଛି। ଓଡ଼ିଶା ଏବଂ ଓଡ଼ିଶା ବାହାରେ ଏଥିପାଇଁ ପ୍ରତିବାଦର ସ୍ୱର ଗମ୍ଭୀର ହେବାରେ ଲାଗିଛି। ବ୍ଲକଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ମୁଣ୍ଡ ଟେକୁଛି। ନଭେମ୍ବର 8 ତାରିଖରେ ମମିତା ନିଖୋଜ ହେବା ଦିନଠୁ କଂଗ୍ରେସ ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାରର ପ୍ରତିବାଦ ଆନ୍ଦୋଳନ ସଂଗଠିତ କରିଛି। ମୁଖ୍ୟତଃ ଚାରିଟି ଦାବିକୁ ନେଇ କଂଗ୍ରେସ ଆନ୍ଦୋଳନ ଭିତରକୁ ଓହ୍ଲାଇଛି। ମମିତା ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଜଣେ ହାଇକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ସତ୍ୟାସତ୍ୟ ଉନ୍ମୋଚିତ କରିବା, ମମିତାଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା, ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ତାଙ୍କ ବିରୋଧରେ ଆଇପିସିର 302 ଦଫା ଗିରଫ କରିବା, ଏହି ସବୁ ଦାବିକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓ ନଗର କଂଗ୍ରେସ କମିଟି ପକ୍ଷରୁ ଜଳେଶ୍ୱର ରେଲୱେ ଷ୍ଟେସନ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପ୍ରତିବାଦ ସଭା ବ୍ଲକ ସଭାପତି ରାଜୀବ କୁମାର ପରିଡ଼ା ଓ ନଗର ସଭାପତି ଗିରିଜା ଶଙ୍କର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, କିଷାନ କଂଗ୍ରେସ ସଭାପତି ସୁଦାମ ପାତ୍ର, ଆଇନଜୀବୀ ସବ୍ୟସାଚୀ ଦାସ, ଫରିଦ ମହମ୍ମଦ, ହେମନ୍ତ ଗିରି, ରିୟାଜ ଖାନ, ଗତିକୃଷ୍ଣ ଦଳେଇ, ସଞ୍ଜୀବ କର, ବିଭୁରେନ୍ଦ୍ର ଦେ, ଅନୁପ ପରିଡ଼ା, ପ୍ରଦୀପ ମହାନ୍ତି, ଶଶାଙ୍କ ଜେନା, ମିହିର ଭୂୟାଁ, ରଣଜିତ ଗିରି, ଲକ୍ଷ୍ମୀକାନ୍ତ ଦେ, ସଞ୍ଜିତ ରାୟ ପ୍ରମୁଖ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ପ୍ରତିବାଦ କରିଥିଲେ।
ଭାରତୀୟ ଜାତୀୟ କଂଗ୍ରେସ ଡାକରା ଦେଇଛି, ଆଜିକାର ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ମମିତା ହତ୍ୟାକାରୀକୁ ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି।
ସୁଦର୍ଶନ ଦାସ, କଂଗ୍ରେସର ରାଜ୍ୟ ମୁଖପାତ୍ର।
ଆଜି ଯେଉଁ ହରତାଳ କରିଛନ୍ତି, ସେ ବିଷୟରେ?
ଦେଖନ୍ତୁ, ମମିତାମେହେର ତାଙ୍କର ହତ୍ୟାକୁ ଆଜି ମାସେ ପୁରିଗଲାଣି। ଏହାରି ଭିତରେ ଓଡ଼ିଶାବାସୀ, ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ସେମାନେ ଦାବି କରିକି ଆସୁଛନ୍ତି ଯେ ମମିତାମେହେରକୁ ନ୍ୟାୟ ଦିଆଯାଉ, ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋରତମ ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ଏବଂ ୟାର ଯେଉଁ ମୁଖିଆ, ବିଶେଷ କରିକି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ବରଖାସ୍ତ କରାଯାଉ। ଯିଏ ଗୃହ ବିଭାଗର ମୁଖ୍ୟ, ସିଏ ମୁଖ୍ୟ ରହିକି ତଦନ୍ତ କେବେ ହେଲେ ନିରପେକ୍ଷ ହୋଇପାରିବ ନାହିଁ। ସେଇଥିପାଇଁ କଂଗ୍ରେସ ଦଳ ଡାକରା ଦେଇଛି ମମିତାକୁ କୋଟିଏ ଟଙ୍କାର କ୍ଷତିପୂରଣ, ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ତାଙ୍କୁ ଗିରଫ ଏବଂ ତା ସହିତ ଘଟଣାର ଏସ୍ଆଇଟି ତଦନ୍ତ। ଏଇ ତିନୋଟି ଦାବି କଂଗ୍ରେସ ଦଳ କରିଛି ଏବଂ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ଓଡ଼ିଶା ବନ୍ଦ ଡାକରା ପରିପ୍ରେକ୍ଷୀରେ ଗତକାଲି ମାନ୍ୟବର ହାଇକୋର୍ଟ ଯାହା କହିଛନ୍ତି, ତାକୁ ସମ୍ମାନ ଦେଇକି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏଠି ହରତାଳ କରୁଛୁ ଏବଂ ଆପଣ ଦେଖୁଛନ୍ତି, ଜଳେଶ୍ୱରରେ ପ୍ରାୟ ଅଧିକାଂଶ ଦୋକାନ ବଜାର ବନ୍ଦ ଅଛି। ତା ଅର୍ଥ ହେଉଛି ଲୋକମାନଙ୍କର ଏଇ ଦାବି ପ୍ରତି, କଂଗ୍ରେସ ଦଳ ପ୍ରତି ଗୋଟେ ସମର୍ଥନ, ସହଯୋଗ ରହିଛି ଏବଂ ମମିତାକୁ ନ୍ୟାୟ ଦେବା କ୍ଷେତ୍ରରେ ସେମାନଙ୍କର ଯେଉଁ ଆଭିମୁଖ୍ୟ, ତାହା ସ୍ପଷ୍ଟ ହୋଇଛି। ଆଜି ଜଳେଶ୍ୱରରେ ଦେଖିବେ ଆପଣ, ପ୍ରାୟ ଦୋକାନ ବଜାର ବନ୍ଦ ଅଛି। ଆମେ ଜଳେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁ କଂଗ୍ରେସ ଦଳ ପକ୍ଷରୁ ଯେ ମମିତାମେହେରଙ୍କର ଏଇ ଯେଉଁ ଗିରଫ, ଯେଉଁ ତାଙ୍କର ଘଟଣା, ଏ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଓଡ଼ିଶାବାସୀ ଆଜି ଏକ ହେଇଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।